ସ୍ୱାଧୀନତାର 75ତମ ଉତ୍ସବ ପାଳନ କରୁଛି ସାରା ଦେଶ। ଗାଁଠୁ ସହର, ନଗରଠୁ ମହାନଗର, ସବୁଠି ଉତ୍ସାହର ମାହୋଲ। କିଛି ସମୟ ପରେ ଦିଲ୍ଲୀ ଲାଲକିଲ୍ଲାରେ ତ୍ରିରଙ୍ଗା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଦେଶ ଉଦ୍ଦେଶ୍ୟରେ ଦେବେ ସମ୍ବୋଧନ। ବଜାୟ ରହିଲା 75 ବର୍ଷର ପୁରୁଣା ପରମ୍ପରା। ଉତ୍ତରପ୍ରଦେଶ କାନପୁରରେ ମଧ୍ୟରାତ୍ରରେ ଉଡ଼ିଲା ତ୍ରିରଙ୍ଗା। ହାଇଦ୍ରାବାଦରେ ବୀର ବୀରଙ୍ଗନାଙ୍କୁ ସ୍ମୃତିଚାରଣ କରି ରଙ୍ଗୋଲି ଆଙ୍କିଲେ ଚିତ୍ରଶିଳ୍ପୀ, ଦେଲେ ଶ୍ରଦ୍ଧାଞ୍ଜଳି। ସ୍ୱାଧୀନତା ଦିବସ ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। କରୋନା ମହାମାରୀ ପାଇଁ ସତର୍କ ରହିବାକୁ ପରାମର୍ଶ। ଟିକା ନେବାକୁ ସମସ୍ତଙ୍କୁ ଅନୁରୋଧ। କହିଲେ, ସଂସଦ ଗଣତନ୍ତ୍ରର ମନ୍ଦିର, ଜନମଙ୍ଗଳ ନିଷ୍ପତ୍ତି ନେବାକୁ ବଡ଼ ସୁଯୋଗର କର ବ୍ୟବହାର। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ଟିମ୍କୁ ରାଷ୍ଟ୍ରପତି ଭବନରେ ଭବ୍ୟ ସ୍ୱାଗତ। ହାଇ ଟି ପାର୍ଟିରେ ସାମିଲ ହେଲେ ଅଲିମ୍ପିଆନ। ଉପସ୍ଥିତ ଥିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଚଳିତ ଅଲିମ୍ପିକ୍ସରେ ଅଧିକ ପଦକ ଆଣି ଗୌରବ ବଢ଼ାଇଥିବାରୁ ରାଷ୍ଟ୍ରପତିଙ୍କ ପ୍ରଶଂସା। କାବୁଲ ଦ୍ୱାରଦେଶରେ ତାଲିବାନ ବିଦ୍ରୋହୀ। ଦଖଲକୁ ନେଇ ସାରିଲେଣି ଦେଶର ପ୍ରାୟ 90 ଭାଗ ଅଞ୍ଚଳ। ଆଉ ରକ୍ତପାତ ନ କରିବାକୁ ରାଷ୍ଟ୍ରପତି ଘନିଙ୍କ ନିବେଦନ। କ୍ଷମତା ଭାଗବଣ୍ଟା ପାଇଁ ତାଲିବାନ ରଖିଲା ଅଜବ ସର୍ତ୍ତ। ସାମରିକ ସାହାଯ୍ୟ ନ ଦେବାକୁ ଭାରତକୁ ଚେତାବନୀ। ଖୋଲିବ କି ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ରହସ୍ୟ? ମାସେ ପରେ ବାଟବଣା ପାରଳା ପୋଲିସ ହାତରୁ ତଦନ୍ତ ଭାର ନେଲା କ୍ରାଇମବ୍ରାଞ୍ଚ। ଏଡିଜି କହିଲେ, ପତ୍ନୀ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ସହ ସମସ୍ତଙ୍କୁ ପୁଣି ହେବ ଜେରା। ସୌମ୍ୟଙ୍କ ଭାଇ ଉଠାଇଲେ କିଛି ଗହିର୍ତ ପ୍ରଶ୍ନ। ରାଜ୍ୟରେ କାୟା ବିସ୍ତାର କରୁଛି ଡେଙ୍ଗୁ। ଗାଁ ହେଉ କି ସହର, ସବୁଠି ଲୋକଙ୍କ ମଧ୍ୟରେ ପଶିଲାଣି ଛନକା। ନାଳ ନର୍ଦ୍ଦମା ସଫା ହେଉନଥିବାରୁ ପ୍ରଶାସନକୁ ଦୋଷ ଲଦିଲେ ଲୋକେ। ଗଞ୍ଜାମ ଆସ୍କା ଏବଂ ମାଲକାନଗିରି ଚିତ୍ରକୋଣ୍ଡାରୁ ଦେଖିବା ରିପୋର୍ଟ। ଅନୁଗୁଳ ସହରକୁ ନୂଆ ରୂପ ଦେବାକୁ ନିଆରା ପ୍ରୟାସ। ଅଦରକାରୀ ଜିନିଷରୁ ତିଆରି ହେଉଛି ସୁନ୍ଦର ପ୍ରତିମୂର୍ତ୍ତି। ଲୁହାରେ ପ୍ୟାରିସର ଆଇଫେଲ ଟାୱାର, ମନ୍ଦିର, ଲଢୁଆ ବିମାନ ରାଫେଲଠୁ ଆରମ୍ଭ କରି ଗିଟାର ଏବଂ ବାଜା।